ବନ୍ଧୁଗଣ, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସ୍କାଏ ଓଡ଼ିଆକୁ। ବନ୍ଧୁଗଣ, ଓଡିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ପକ୍ଷରୁ ଚଳିତ ବର୍ଷ 2023 ମସିହା ପାଇଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟି ଜାରି କରାଯାଇଅଛି, ଯେଉଁଥିରେ ବହୁତ ପଦବୀର ଟେଣ୍ଟାଟିଭ୍ ଏକ୍ଜାମ୍ ବା ଟେଣ୍ଟାଟିଭ୍ ଆପଣମାନଙ୍କର ନୋଟିଫିକେସନ୍ ଡେଟ୍ଟି ଆଉଟ୍ ହେଇଛି। ତ 2023 ମସିହାରେ ବହୁତ ଗୁଡ଼ିଏ ପଦବୀର ରିକ୍ରୁଟମେଣ୍ଟ ରହିବ। ସେଥିମଧ୍ୟରୁ ଆଜିର ଯେଉଁ ମୁଁ ଡିଟେଲ୍ ଜଣେଇବି, ତାହା ରହିଛି ଫରେଷ୍ଟ ଗାର୍ଡ଼। ତ ଆପଣମାନେ ଦେଖିପାରୁଥିବେ, ଫରେଷ୍ଟ ଗାର୍ଡ଼ 802 ଗୋଟିର ବୃହତ ଭେକେନ୍ସି ଆପଣମାନଙ୍କର ଆସିଛି। ତ କ'ଣ ରହିଛି ଫରେଷ୍ଟ ଗାର୍ଡ଼ର ଡିଟେଲ୍, ଆପଣମାନଙ୍କର ଏକ୍ସପେକ୍ଟେଡ୍ ସିଲାବସ୍ ସହିତ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସଟି, ନ୍ୟୁ ରୁଲ୍ ଅନୁସାରେ ଫରେଷ୍ଟ ଗାର୍ଡ଼ର କ'ଣ ରହିବ ରିକ୍ରୁଟମେଣ୍ଟ, ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ତ ବନ୍ଧୁଗଣ, ଯେଉଁମାନେ ବି ଫରେଷ୍ଟ ଗାର୍ଡ଼ ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ସହିତ କମେଣ୍ଟରେ ଜଣାନ୍ତୁ ଏ ଭିଡ଼ିଓ ଆପଣମାନଙ୍କୁ କେତେ ସହଯୋଗ ଦେଇଛି। ଏବେ ଆସନ୍ତୁ ଜାଣିବା OSSSC ପକ୍ଷରୁ ଫରେଷ୍ଟ ଗାର୍ଡ଼ ଯେଉଁ ରିକ୍ରୁଟମେଣ୍ଟଟି ରହିବ, ତାର ନୋଟିଫିକେସନଟି କିପରି ଭାବେ ଆସିବ। ତ ବନ୍ଧୁଗଣ, ସର୍ବପ୍ରଥମେ ଜାଣିବା ବୟସ ସୀମା। ତ ବୟସ ସୀମା ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏତଦ୍ ବ୍ୟତୀତ ଯଦି ଆପଣମାନେ SEBC, SC, ST ଏବଂ ଓମେନ୍ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କୁ ବୟସ ସୀମା 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତ ଆପଣମାନଙ୍କର 18ରୁ 37 ବର୍ଷ ମଧ୍ୟରେ ହୋଇଥିଲେ ମଧ୍ୟ ଆପଣମାନେ ଫର୍ମଟି ଆବେଦନ କରିପାରିବେ। ନେକ୍ସଟ ଯଦି ଦେଖିବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ଓନ୍ଲି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଭାଗ ନେଇପାରିବେ। ତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି କିପରି ରହିବ? ତ ପାଞ୍ଚ ଗୋଟି ଷ୍ଟେଜ୍କୁ ନେଇକି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି ରହିବ। ପ୍ରଥମ ଷ୍ଟେଜ୍ଟି ରିଟିନ୍ ଟେଷ୍ଟ ରହିବ ବା ରିଟିନ୍ ଏକ୍ଜାମ୍ ଟେଷ୍ଟ ରହିବ। ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର ମପାଯିବ, then physical efficiency test, then document verification ଏବଂ ମେଡ଼ିକାଲରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ ବା ଆପଣମାନଙ୍କୁ ଚୟନ କରାଯିବ। ପ୍ରଥମ ଯଦି ଆମେ ଦେଖିବା, ରିଟିନ୍ ଟେଷ୍ଟଟି ଆପଣମାନଙ୍କର 100 ମାର୍କ ରହିବ ଏବଂ 100 ମାର୍କରେ ଆପଣମାନଙ୍କର ଏକ୍ଜାମ୍ ଦେବେ, ଅବଜେକ୍ଟିଭ୍ ଟାଇପ୍ ଦେବେ। ତ ଏଥିରେ ଆପଣମାନଙ୍କର ସିଲେକ୍ସନ୍ଟି 1:3 ରେସିଓରେ ପ୍ରିଭିୟସଲି କରାଯାଇଥିଲା, ବଟ୍ ତାହାକୁ ବର୍ତ୍ତମାନ ସମୟରେ ଅଧିକା ନିଆହେବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଉଛି। ତ ନେକ୍ସଟ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ଼। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନେ ଦେଖିପାରୁଥିବେ, ଜେଣ୍ଡର ଇଣ୍ଡିଭିଜୁଆଲ ପାଇଁ ରହୁଛି ଏବଂ ଇଣ୍ଡିଭିଜୁଆଲ କ୍ୟାଟେଗୋରୀ ପାଇଁ ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ଟି ରହୁଛି। ଯଥା ଫିମେଲର ଜେନେରାଲ, SEBC, SC, ST category ପାଇଁ ଯଦି ହାଇଟ୍ ଦେଖିବା, 153 cm ରହିବା ଆବଶ୍ୟକ। ଚେଷ୍ଟରେ ଏଥିରେ କୌଣସି ଆବଶ୍ୟକତା ନାହିଁ। ସେହିପରି ଯଦି ମେଲ୍ କ୍ୟାଟେଗୋରୀ ଦେଖିବା, ଜେନେରାଲ, SEBC, SC category ପାଇଁ 168 cm ଆପଣମାନଙ୍କର ହାଇଟ୍ ରହିବା ଆବଶ୍ୟକ। ଚେଷ୍ଟ ରହିବ 81ରୁ 86 ମଧ୍ୟରେ। ମେଲ୍ କ୍ୟାଟେଗୋରୀ ST ଯଦି ଆମେ ଦେଖିବା, 158 cmର ହାଇଟ୍ ଆବଶ୍ୟକ ଫିଜିକାଲ ଷ୍ଟାଣ୍ଡାର୍ଡ଼ ପାଇଁ ଏବଂ 81ରୁ 86 ତାଙ୍କର ମଧ୍ୟ ଚେଷ୍ଟର ଆବଶ୍ୟକତା ରହିଛି। ତ ବନ୍ଧୁଗଣ, ଏ ତ ଥିଲା physical standard measurement। Then ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟଟି ରହିବ, ଯାହା କ୍ୱାଲିଫାଇଂ ନେଚରରେ ରହିବ। ତ ଏଥିରେ ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି ୱାକିଂ ଟେଷ୍ଟ ରହିଛି, ଯେଉଁଥିରେ ମେଲ୍ ମାନଙ୍କ ପାଇଁ 25 କିଲୋମିଟର, ଫିମେଲ୍ ମାନଙ୍କ ପାଇଁ 16 କିଲୋମିଟର। ତ 25 କିଲୋମିଟରକୁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 4 ଘଣ୍ଟାର ସମୟ ମିଳିବ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 16 କିଲୋମିଟରକୁ 4 ଘଣ୍ଟାର ସମୟ ମିଳିବ। ଏହା କ୍ୱାଲିଫାଇଂ ନେଚର ରହିବ ଏବଂ ଏଥିରେ ଏକ୍ଜାମିନେସନ୍ ଫିଜ୍, କୌଣସି କ୍ୟାଟେଗୋରୀ ପାଇଁ ଏକ୍ଜାମିନେସନ୍ ଫିଜ୍ ନିଆଯିବ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରିଭିୟସଲି ବା ଯେଉଁଟା ଆଗରୁ ଆପଣମାନଙ୍କର OSSSC ପକ୍ଷରୁ ଆପଣମାନଙ୍କର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଥିଲା, ସେଥିରେ ମଧ୍ୟ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ରିକ୍ରୁଟମେଣ୍ଟଟି ଆସିଥିଲା। ତ ଫରେଷ୍ଟ ଗାର୍ଡ଼ ପାଇଁ ରିକ୍ରୁଟମେଣ୍ଟଟି ଯେଉଁ ଥିଲା, 806 ଗୋଟି ପଦବୀର ରିକ୍ରୁଟମେଣ୍ଟଟି ରହିଥିଲା। ସେଥିରେ କ'ଣ କ'ଣ ଆପଣମାନଙ୍କର ଥିଲା? ତ ଦେଖନ୍ତୁ, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ଆପଣମାନଙ୍କର ସେତେବେଳେ କଣ୍ଟ୍ରାକ୍ଚୁଆଲ ହିସାବରେ ମିଳୁଥିଲା, ବର୍ତ୍ତମାନ ଆପଣମାନଙ୍କର ରେଗୁଲାର ସାଲାରୀ ମିଳିବ। ତ ଏଥିରେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଯଦି ଆମେ ଦେଖିବା ବୟସ ସୀମା, ଦେଖନ୍ତୁ, ପ୍ରିଭିୟସଲି ଯାହା ମେନସନ୍ କରାହେଇଥିଲା, 18 ବର୍ଷରୁ 32 ବର୍ଷ ଏବଂ ହାଇସ୍କୁଲ ଶିକ୍ଷାଗତ ଯୋଗ୍ୟତା ରହିଥିଲା। ତ ଏହିପରି ଆପଣ ପ୍ରିଭିୟସଲି ଯାହା ଥିଲା ତାହା ହିଁ ଆସିବ। ନେକ୍ସଟ ଆମେ ଦେଖିବା ଅଦର କ'ଣ ରହିଛି। ଏକ୍ଜାମିନେସନ୍ ଫିଜ୍ କଥା ଯଦି ମୁଁ ଜଣାଉଛି, no examination fees payable for applying for the post। ଏଥିରେ କୌଣସି ଆପଣମାନଙ୍କୁ ଏକ୍ଜାମିନେସନ୍ ଫିଜ୍ ଦେବାକୁ ପଡ଼ିବନି। ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟଟି ଫରେଷ୍ଟ ଗାର୍ଡ଼ ପାଇଁ ଥିଲା, ଏହା ରହିଥିଲା ମେଲ୍ ପାଇଁ, ଓମେନ୍ ପାଇଁ ଦେଖିପାରୁଥିବେ। ଏହା ମୁଁ ଆପଣମାନଙ୍କୁ ଅଲରେଡ଼ି ଜଣାଇ ସାରିଛି। ଏ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟଟି ମଧ୍ୟ ଆପଣମାନଙ୍କର ଫରେଷ୍ଟ କ୍ୟାଟେଗୋରୀ ପାଇଁ, ଫରେଷ୍ଟ ଗାର୍ଡ଼ କ୍ୟାଟେଗୋରୀ ପାଇଁ।
ଯାହା ମୁଁ ଆପଣମାନଙ୍କୁ ଅଲରେଡ଼ି ଜଣେଇଛି, 25 କିଲୋମିଟର ମେନ୍ କ୍ୟାଟେଗୋରୀ ପାଇଁ, ଓମେନ୍ କ୍ୟାଟେଗୋରୀ ପାଇଁ 16 କିଲୋମିଟର, 4 ଘଣ୍ଟାର ସମୟ। ତ ବନ୍ଧୁଗଣ, ପ୍ରିଭିୟସଲି ନୋଟିଫିକେସନରେ ଦେଖିଲେ OSSSC ପକ୍ଷରୁ ଜାରି ହୋଇଥିବା ଫରେଷ୍ଟ ଗାର୍ଡ ପାଇଁ ଆଡ଼ଭର୍ଟାଇଜମେଣ୍ଟ ସହିତ ମୁଁ ଆପଣମାନଙ୍କୁ ବର୍ତ୍ତମାନର ଯେଉଁ ଆସିବ ତାର ଆଡ଼ଭର୍ଟାଇଜମେଣ୍ଟ ଜଣେଇଲି। ବର୍ତ୍ତମାନ ଜାଣିବା ଆପଣମାନଙ୍କର ଫରେଷ୍ଟ ଗାର୍ଡ ପାଇଁ କ'ଣ ରୁଲ୍ ଚେଞ୍ଜେସ୍ ହେଇଛି କି ଲାଟେଷ୍ଟ ରୁଲ୍ଟି କ'ଣ ରହିଛି। ବର୍ତ୍ତମାନ ଜାଣିବା କ'ଣ ରହିଛି ଚେଞ୍ଜେସଟି। ତ ଫରେଷ୍ଟ ଏନଭାରମେଣ୍ଟ ଡିପାର୍ଟମେଣ୍ଟ, ମାର୍ଚ୍ଚ 1, 2021ର ଏହା ରୁଲ୍ ରହିଛି। ଆପଣମାନେ ଦେଖିପାରିବେ, ଏଥିରେ ଆପଣମାନଙ୍କର ଡିଟେଲ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟି କ'ଣ ରହିବା ଆବଶ୍ୟକ, ତାହା ନୂଆ ରୁଲ୍ରେ ଆପଣମାନଙ୍କୁ ଦର୍ଶାଇ ଦିଆଯାଇଅଛି। ଏହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଲି। ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର କ୍ୱାଲିଫାଇଂ ଟେଷ୍ଟ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟି, ତାହା ମଧ୍ୟ ଆପଣମାନଙ୍କୁ ଏଠି ଦେଖାଉଛି ମୁଁ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର ବି ଦେଖନ୍ତୁ, ୱାକିଂ 25 କିଲୋମିଟର ରହିଛି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 16 କିଲୋମିଟର, 4 ଘଣ୍ଟାର ସମୟ ମିଳିଛି ଏ ରୁଲ୍ ଅନୁସାରେ, ନୂଆ ରୁଲ୍ ଅନୁସାରେ। ଏବଂ ଏଥିରେ ଏହିପରି ଆପଣଙ୍କ ନ୍ୟୁ ରୁଲ୍ ଚେଞ୍ଜେସ୍ର ବି ଯାହା ଡିଟେଲ୍ ଥିଲା, ମୁଁ ତାହା ଆପଣମାନଙ୍କୁ ଏଥିରେ ଜଣେଇଲି। ତ ବନ୍ଧୁଗଣ, ଆପଣମାନଙ୍କର ପ୍ରିପାରେସନ୍ ବର୍ତ୍ତମାନରୁ ଷ୍ଟାର୍ଟ କରିଦିଅନ୍ତୁ। 100 ମାର୍କର ରିଟିନ୍ ଏକ୍ଜାମିନେସନ୍ ରହିବ। ରିଟିନ୍ ଏକ୍ଜାମିନେସନ୍ ପରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମପାଯିବ, ଦେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମପାଯିବ। ତ ଆପଣମାନଙ୍କ ପ୍ରିପାରେସନ୍ ଏମିତିକା କରନ୍ତୁ ଯେମିତି ଆପଣ 802 ପଦବୀରୁ ଗୋଟିଏ ପଦବୀ ଆପଣମାନଙ୍କର ନିହାତି ରହିବାର ଅଛି। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ବର୍ତ୍ତମାନର ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ କେତେ ସାହାଯ୍ୟ ମିଳିଛି ଏବଂ ଆପଣଙ୍କ ପ୍ରିପାରେସନ୍ ବର୍ତ୍ତମାନରୁ ହିଁ ଷ୍ଟାର୍ଟ କରନ୍ତୁ। ଆପଣମାନଙ୍କ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସୁଛି। ଅଲରେଡ଼ି OSSSC ପକ୍ଷରୁ ଆପଣମାନଙ୍କୁ ଡେଟ୍ ସହିତ କେଉଁ ମନ୍ଥରେ ନୋଟିଫିକେସନ୍ ଆସିବ, ତାହା ମଧ୍ୟ ଜଣାଇ ସାରିଛି। ନେକ୍ସଟ ଭିଡ଼ିଓରେ ମୁଁ ଫରେଷ୍ଟର ପାଇଁ ଏହିପରିକା ନେକ୍ସଟ ଭିଡ଼ିଓଟି ଆଣିବି। ତ ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।